କୃଷି ବର୍ଜ୍ୟବସ୍ତୁ ହେଉ ବା ଘରର ଓଦା ଅଳିଆ, ଏସବୁକୁ ନେଇ ହେଉଛି ବାୟୋ ଇନ୍ଧନ। ଜିରୋ ୱେଷ୍ଟ ରିଫାଇନାରୀ ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରି ବାୟୋ ଇନ୍ଧନ କରିବାରେ ସଫଳ ହୋଇଛନ୍ତି ସୋନିଲ ନନ୍ଦ। 15 ବର୍ଷରୁ ଅଧିକ ସମୟ ଧରି ସେ କାନାଡାର ଡେଲହାଉସି ବିଶ୍ୱବିଦ୍ୟାଳୟରେ ବାୟୋଫୁଏଲ୍ ଉପରେ ଗବେଷଣା କରିଛନ୍ତି। ଆଉ ଦୀର୍ଘ ବର୍ଷର ଗବେଷଣା ତାଙ୍କୁ ଆଣିଦେଇଛି ସଫଳତା। କ୍ଲୋଜ୍ ଲୁପ୍ ରିଫାଇନାରୀ ବା ଜିରୋ ୱେଷ୍ଟ ରିଫାଇନାରୀ ଟେକ୍ନୋଲୋଜି ବ୍ୟବହାର କରି ସେ ବାୟୋଫୁଏଲ୍ ବା ଜୈବ ଇନ୍ଧନ ପ୍ରସ୍ତୁତ କରିପାରିଛନ୍ତି। ଏହି ଇନ୍ଧନ କେବଳ ତରଳ ରୂପରେ ଅଛି ତା ନୁହେଁ, କଠିନ ଓ ଗ୍ୟାସ୍ ରୂପରେ ମଧ୍ୟ ବାୟୋ ଇନ୍ଧନ କରି ସେ ଚର୍ଚ୍ଚାକୁ ଆସିଛନ୍ତି। ସୋନିଲଙ୍କର ଏହି ଜ୍ଞାନକୌଶଳକୁ କାନାଡା ସରକାର ମଧ୍ୟ ଗ୍ରହଣ କରିଛନ୍ତି। ସେଠାରେ 8ରୁ ଅଧିକ ଉଦ୍ୟୋଗ ମଧ୍ୟ ତାଙ୍କ ଜ୍ଞାନକୌଶଳକୁ ଆପଣେଇଛନ୍ତି।
21ରେ ଗ୍ଲାସଗୋ, ୟୁନାଇଟେଡ୍ କିଙ୍ଗଡମ୍ରେ ଯେତେବେଳେ ଇଣ୍ଡିଆ ପ୍ଲେଜ୍ କରିଥିଲା ନେଟ୍ ଜିରୋ ଆଟେନ୍ କରିବା ପାଇଁ ବାଇ 2070, ୟା ମାନେ ହେଲା India will be carbon neutral by 2070, ଯେଉଁଥିରେ କି carbon dioxide will be close to zero. କାନାଡ଼ାରେ ରହିକି ମୁଁ କହିପାରିବି, ଆମର କାନାଡ଼ାର ଟାର୍ଗେଟ୍ ଇୟର୍ ହେଲା 2050, ଯେଉଁଥିରେ କି Canada will also attain net zero by that year. Every country, ସବୁ କଣ୍ଟ୍ରିର ଡିଫରେଣ୍ଟ ଡିଫରେଣ୍ଟ ମ୍ୟାଣ୍ଡେଟ୍ସ ଅଛି to reach the net zero. ସେଇଟା କେମିତି କରାହେବ? ବାଇ ରିଡ୍ୟୁସିଂ କାର୍ବନ ଏମିସନ୍, ଆଉ ଗୋଟେ କଥା ବାଇ କ୍ୟାପଚରିଂ କାର୍ବନ ଏମିସନ୍।
ବର୍ତ୍ତମାନ ଚିନ୍ତାର କାରଣ ପାଲଟିଥିବା ପ୍ରଦୂଷଣକୁ ରୋକିବା ପାଇଁ ବାୟୋଫୁଏଲ୍ର ବେଶ୍ ଆବଶ୍ୟକତା ରହିଛି। ଏହି ଜ୍ଞାନକୌଶଳକୁ ବ୍ୟବହାର କରି ଚାଷୀ ମଧ୍ୟ ବେଶ୍ ଉପକୃତ ହୋଇପାରିବେ ଓ ଆୟ ବୃଦ୍ଧି କରିପାରିବେ ବୋଲି ସୋନିଲ କହିଛନ୍ତି। କାନାଡା ଛଡ଼ା ବିଭିନ୍ନ ଦେଶରେ ସୋନିଲ ଏହି ଟେକ୍ନୋଲୋଜିର ପ୍ରଚାର କରିଛନ୍ତି। ଏହି ଇନ୍ଧନ କମ୍ ଦାମରେ କିଭଳି ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ଦିଗରେ ଆହୁରି ଅଧିକ ଗବେଷଣା କରୁଥିବା କହିଛନ୍ତି।
କେଉଁ ପ୍ରୋସେସ୍ରେ ଆମେ ସଲିଡ୍ ବାୟୋଫ୍ୟୁଲ୍ ବାହାର କରିପାରିବା, କେଉଁଥିରେ ଲିକ୍ୱିଡ଼ ବାହାରିବ, କେଉଁଥିରେ ଗ୍ୟାସ୍ ବାହାରିବ। ବଟ୍ ଅଲ୍ଟିମେଟ୍ ଏମ୍ ହେଲା କି ଏଇସବୁ ଟେକ୍ନୋଲୋଜି ଯେମିତି ଇଣ୍ଡଷ୍ଟ୍ରି କି ଯିବ, ଇଣ୍ଡଷ୍ଟ୍ରି ତାକୁ ସୋସାଇଟି କି ନେବ, with the partnership between academia, industry, government and community or society. ଯଦି ଏଇ କମ୍ବିନେସନଟା ବହୁତ ଷ୍ଟ୍ରଙ୍ଗ ଆଉ ସିନର୍ଜିରେ ହେଲା, it will be a win win and then we can solve complex problems with this capacity building.
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Canada ପରେ ଭାରତ ସମେତ ଅନ୍ୟ ଦେଶରେ ଏହି ଜ୍ଞାନକୌଶଳ କିଭଳି ଆପଣେଇ ହେବ, ତାକୁ ନେଇ ତାଙ୍କର ପ୍ରୟାସ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।